ବଲଦେବ ପୂଜାରୀ। ମୁଇଁ ଶୁଭମ ଅଟୋମୋବାଇଲ୍ସରେ ଦୀର୍ଘ 17 ବର୍ଷ ହେଲା କାମ କରୁଛେ।
କାଣା ଘଟଣା ହେଇଛି?
ଘଟଣା ବେଲେ ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆନିକିରି ଆସୁଥିଲା। ଯେନ୍ କମ୍ପାନୀର ଡ୍ରାଇଭର ଆସେ, ତାର ଘର ହେଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଦେଲା ଗାଡ଼ି। ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋର୍ଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ ଆଉ ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବୋଲା ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ।
ଇହାଦେ କେନ୍ତା ଅଛି ସାର୍?
ଇହାଦେ କଣ୍ଡିସନ୍ ବହୁତ ସିରିୟସ୍ ଅଛେ। ସେ ତା ଷ୍ଟିଚ୍ କାମ ଚାଲିଛେ ଭିତରେ। ଆଉ ତିନି ଜାଗା ମାରିଛନ୍ ଚୋଟ, ଆଉ ଗୋଟେ ଜଙ୍ଗରେ ଯେନ୍ଟା ଅଛି ତ ପୁରା ବହୁତ ସିଭିୟର୍ ହେଇଛେ ସେଟା।
ଆଉ?
ତାର ଟ୍ରିଟମେଣ୍ଟ ଚାଲିଛେ ତାଙ୍କର।
ଆଉ କେନ୍ କେନ୍ ଜାଗା?
ଆଉ ଗୋଟେ ହାତରେ ଦୁଇ ଜାଗା ମାରିଛନ୍ ଆଜ୍ଞା। ହାତର ଏଇ ପୋଜିସନ୍ରେ ଦୁଇ ଜାଗା ମରା ହେଇଛେ।
କେତେ ଲୋକ ଥିଲେ, କାଣା କହୁଥିଲେ?
ସେଟା ଦୁଇରୁ ତିନି ଲୋକ ବୋଲିକିରି କହୁଛନ୍। ଡିଟେଲ୍ସ ତାମାନେ ଟିକେ ଟ୍ରିଟମେଣ୍ଟ ହେଇସାରିଲା ପରେ ଭଲ କରି ପଚାରିଲେ ତାକୁ ଜଣା ପଡ଼ବା।
ଡ୍ରାଇଭରଟା ଏକଲା ଥିଲେ, ତାଙ୍କ ସାଙ୍ଗେ ଆଉ କିଏ?
ଡ୍ରାଇଭର ଏକଲା ଥିଲେ ଆଜ୍ଞା, ସେ ଏକଲା ହିଁ ନାଇକିରି ଆସେ।
ସେମାନେ ନିଶା ନୁଶି କାଣା?
ହଁ, ସେ ନିଶା କରିକିରି ତ ଆଇଛନ୍ ଆଜ୍ଞା। ନିଶା ନାଇଁ କରିଥିଲେ ତ ଏନ୍ତା ବଡ଼ କାମଟେ କରି ନା ପାରନ୍ ସେମାନେ।
କେନ୍ ପିଲାମାନେ ବୋଲି ଅନୁମାନ?
ପିଲାମାନେ ତ ଘୁଲିପାଲି ଛକରେ ଏଇଟା ବୋଲି କହୁଛନ୍। ପିଲାମାନେ କେନ୍ ଜାଗାରେ ଆକ୍ଚୁଆଲି ତ ଜଣା ନାଇଁ ପଡ଼ବାର୍ ତେଲ୍। ସେଟା ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍।
ଆପଣ ଏଫଆଇଆର ଦେବେ?
ଏଫଆଇଆର 100% ସାର୍। ଆମେ ତ ଏଫଆଇଆର ଦେମୁ, ଯେହେତୁ ଆମର ନିଜର ମାନେ ଡ୍ରାଇଭର ତ 100% ଆମେ ଏଫଆଇଆର ଦେମୁ।